ଜାଣନ୍ତୁ କାହିଁକି ହୁଏନି ସନ୍ଧ୍ୟା ପରେ ପୋଷ୍ଟମର୍ଟମ। ପ୍ରାୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ମୃତଦେହର ପୋଷ୍ଟମର୍ଟମ କାହିଁକି ସନ୍ଧ୍ୟା ପରେ କରାଯାଏ ନାହିଁ। କେହି କେହି ଏହାର ଉତ୍ତର ଦେଇଥିଲେ ମଧ୍ୟ ସ୍ପଷ୍ଟ କାରଣ କହିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଜଣାଉଛୁ କାହିଁକି ମୃତ ଶରୀରର ପୋଷ୍ଟମର୍ଟମ କେବଳ ଦିନରେ କରାଯାଏ। ଚିକିତ୍ସା ବିଜ୍ଞାନ ଅନୁଯାୟୀ ପୋଷ୍ଟମର୍ଟମ ଏକ ପ୍ରକାର ଅପରେସନ ହୋଇଥାଏ, ଯେଉଁଥିରେ ଶବକୁ ପରୀକ୍ଷଣ କରାଯାଇଥାଏ। ପୋଷ୍ଟମର୍ଟମ ଏଥିପାଇଁ କରାଯାଇଥାଏ ଯାହାଦ୍ୱାରା ବ୍ୟକ୍ତିର ମୃତ୍ୟୁର ପ୍ରକୃତ କାରଣ ଜାଣିହେବ। ପୋଷ୍ଟମର୍ଟମ ପାଇଁ ମୃତକଙ୍କ ସମ୍ପର୍କୀୟଙ୍କ ସମ୍ମତି ବାଧ୍ୟତାମୂଳକ ହୋଇଥାଏ। ତେବେ କେତେକ ବିଶେଷ ପରିସ୍ଥିତିରେ ପୋଲିସ କର୍ମଚାରୀମାନେ ପୋଷ୍ଟମର୍ଟମକୁ ସନ୍ଧ୍ୟା ପରେ କରିବାକୁ ମଧ୍ୟ ଅନୁମତି ଦିଅନ୍ତି, ଯେପରିକି ହତ୍ୟାକାଣ୍ଡ ଓ ଦୁର୍ଘଟଣା। ଏକ ରିପୋର୍ଟ ଅନୁଯାୟୀ ବ୍ୟକ୍ତିର ମୃତ୍ୟୁ ପରେ 6ରୁ 10 ଘଣ୍ଟା ମଧ୍ୟରେ ପୋଷ୍ଟମର୍ଟମ କରାଯିବା ଜରୁରୀ, କାରଣ ଅଧିକ ସମୟ ପରେ ଶବରେ କେତେକ ପ୍ରାକୃତିକ ପରିବର୍ତ୍ତନ ଘଟେ, ଯାହାକି ବ୍ୟକ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବାରେ ସମସ୍ୟା ସୃଷ୍ଟି କରିପାରେ। ମୃତଦେହର ପୋଷ୍ଟମର୍ଟମ ସମୟ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହୋଇଥାଏ। ଏହା ପଛର କାରଣ ହେଉଛି ଆଘାତର ରଙ୍ଗ ରାତିରେ ଟ୍ୟୁବଲାଇଟ୍ କିମ୍ବା ଏଲଇଡିର କୃତ୍ରିମ ଆଲୋକରେ ନାଲି ବଦଳରେ ବାଇଗଣୀ ଦେଖାଯାଏ ଏବଂ ଫରେନ୍ସିକ ବିଜ୍ଞାନରେ ବାଇଗଣୀ ରଙ୍ଗର ଆଘାତ ବିଷୟରେ କୌଣସି ଉଲ୍ଲେଖ ନାହିଁ। ପ୍ରାକୃତିକ ଏବଂ କୃତ୍ରିମ ଆଲୋକରେ ଆଘାତର ରଙ୍ଗ ଭିନ୍ନ ରହୁଥିବା ହେତୁ ପୋଷ୍ଟମର୍ଟମ ରିପୋର୍ଟକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ। ଏହା ସହ ରାତିରେ ପୋଷ୍ଟମର୍ଟମ ନ ହେବା ପଛରେ ଧାର୍ମିକ କାରଣ ମଧ୍ୟ ରହିଛି, କାରଣ ଅନେକ ଧର୍ମରେ ଶେଷ ରୀତିନୀତି ରାତିରେ କରାଯାଏ ନାହିଁ। ଏଭଳି ପରିସ୍ଥିତିରେ ଅନେକ ଲୋକ ରାତିରେ ମୃତକଙ୍କ ପୋଷ୍ଟମର୍ଟମ କରନ୍ତି ନାହିଁ। ସେହିଭଳି ହିନ୍ଦୁ ଧର୍ମରେ ସନ୍ଧ୍ୟା ପରେ ଶବ ସଂସ୍କାର କରାଯାଏ ନାହିଁ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।